ରାଉରକେଲାରେ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ରାଉରକେଲା, ଯେଉଁଠାରେ ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ କେଉଁ ସ୍କୁଲରେ ଅଛନ୍ତି, ସେଠାରେ ଛାତ୍ରଛାତ୍ରୀମାନେ କେମିତି ରେଜଲ୍ଟ କରିଛନ୍ତି? ଅନେକ ଛାତ୍ରଛାତ୍ରୀ ୱେବସାଇଟ୍ରୁ ନିଜର ରେଜଲ୍ଟ ମଧ୍ୟ ଜାଣିସାରିବେଣି, ତାଙ୍କର ପ୍ରତିକ୍ରିୟା କ'ଣ? ଆଶା ଅନୁସାରେ ରେଜଲ୍ଟ ହୋଇଛି ନା ନାହିଁ?
ନିଶ୍ଚିତ ରୂପରେ ପୂଜା, ଆମେ ଏବେ ଚିନ୍ମୟ ବିଦ୍ୟାଳୟ ରହିଛୁ ଏବଂ ଏ ଦେଖୁଛନ୍ତି ଏ ଯେଉଁ ଛାତ୍ରଛାତ୍ରୀ ଏବଂ ସ୍କୁଲର ଶିକ୍ଷକ ମଧ୍ୟ ଅଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଅଛନ୍ତି। ତେବେ A1 grade ପାଇଥିବା ଦୁଇ ଜଣ ଛାତ୍ରୀ ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ବହୁତ ଦିନ ପରେ ଅପେକ୍ଷା କରିଥିଲେ, ଅପେକ୍ଷା ପରେ ଆଜି ରେଜଲ୍ଟ ଆସିଛି। ଆପଣ ରେଜଲ୍ଟ ଦେଖି ସାରିଲେଣି, କେତେ ଖୁସି ଅଛନ୍ତି?
ହଁ, ଭଲ ଲାଗୁଛି। ଏତେ ଯାହା ବି ଆମେ ଭାବିଥିଲୁ ସେତିକି ଆସିଛି। ଆଉ ଟିକେ ଆସିଥିଲେ ବି ଭଲ ହେଇଥାନ୍ତା। ବାକି ଖୁସି ଅଛୁ, ମାର୍କିଂ ବି ଭଲ ହେଇଛି। ଆଉ ଶ୍ରେୟ ଦେବି ସ୍କୁଲକୁ, କାହିଁକିନା ସ୍କୁଲର ଆଣ୍ଟି ସାର୍ମାନଙ୍କ ଯେଉଁ ଏକ୍ସପିରିଏନ୍ସ ରହିଥିଲା ଯେତେ ବର୍ଷର, ସେଇଟା ଆମକୁ ରେଜଲ୍ଟରେ କାମ ଦେଇଛି ବହୁତ ହି। ପରୀକ୍ଷାରେ ଯେଉଁ ପ୍ରକାରର କହିଥିଲେ ଆଣ୍ଟି ସାର୍ମାନେ, ଏମିତି ପଡ଼ିବ, କେମିତି ତୁମେମାନେ ଲେଖିଲେ ଭଲ ମାର୍କ ପାଇବ, ସେମିତି ହିଁ ଆମେ କରିଛୁ। ଆଉ ସେଇ ହିସାବରେ ଯେତିକି ଆଶା କରିଥିଲୁ ସେତିକି ଆମେ ମାର୍କ ପାଇଛୁ। ଆଉ ଘରର ଫ୍ୟାମିଲି ମେମ୍ବର ମାନେ ବି ବହୁତ ହେଲ୍ପ କରିଥିଲେ ଆମମାନଙ୍କୁ। ବାପା, ମା, ଦିଦି ସମସ୍ତେ ଆମକୁ ସପୋର୍ଟ କରିଥିଲେ, ହେଲ୍ପ କରିଥିଲେ ପରୀକ୍ଷା ପାଇଁ। ଆଉ ବାକି ସବୁ ଠିକ୍ଠାକ୍ ମାର୍କିଂ ହେଇଛି, ଖୁସି ଅଛୁ।
ନିଶ୍ଚିତ ରୂପରେ ମନରେ ଭୟ ଥିଲା କି ଯେତେବେଳେ ଆପଣଙ୍କର ପରୀକ୍ଷା ଦେଉଥିଲେ ସେତେବେଳେ କ୍ୱେଶ୍ଚନ୍ ଭାଇରାଲ ହେବା, ବାର ବାର ତାମାନେ ଭାଇରାଲ ହେଇଥିଲା, ଏ ନେଇ ମନରେ ଚିନ୍ତା ଥିଲା?
ନା, ଡର ତ ନଥିଲା, କାହିଁକି ନା ଆଣ୍ଟିମାନେ ଆମକୁ ଏତେ ସାହସ ଭରି ଦେଇଥିଲେ କି ଆମକୁ କିଛି ଡର ନଥିଲା କି ଏକ୍ଜାମ୍ରେ କ'ଣ ହେବ କ'ଣ ନାହିଁ। କାହିଁକିନା ଆଣ୍ଟିମାନେ ଆମକୁ ପ୍ରତି କ୍ଷେତ୍ରରେ ଆମକୁ ହେଲ୍ପ କରିଛନ୍ତି, ପ୍ରତି କ୍ଷେତ୍ରରେ, ମାନେ ଯାହା ବି ଅସୁବିଧା ହଉ ସବୁବେଳେ ମାନେ ବ୍ରେଭ୍ ହେଇକି କାମ କରିବା ପାଇଁ କହିଛନ୍ତି। ଆଉ ତାପରେ ଏମିତି ବି ଆଣ୍ଟିମାନେ ଏତେ ଆମକୁ ଗାଇଡ଼ କରିଥିଲେ କି ଡର ଲାଗୁନଥିଲା ଏକ୍ଜାମ୍ର। ଆଉ ଭଲ ହେଇଛି ସବୁ ଠାକୁରଙ୍କ ଦୟା ଆଉ ଫ୍ୟାମିଲି ଆଉ ସମସ୍ତଙ୍କର ବହୁତ ବହୁତ।
କାହାକୁ ଶ୍ରେୟ ଦେବ ଯେଉଁ ରେଜଲ୍ଟ ପାଇଛ ଆଜି A2 ଗ୍ରେଡ୍ରେ ପାସ୍ ହେଇଛ, କାହାକୁ ଶ୍ରେୟ ଦେବ?
ଫାର୍ଷ୍ଟ ତ ହରିଓମ, ଆଉ ମୋ ସ୍କୁଲର ଟିଚର୍ ଆଉ ମୋର ଫ୍ୟାମିଲି, ମୋ ମମି ବାବା। ବେଶୀ ତ ମୋ ମମି ମୋତେ ବହୁତ ଫୋର୍ସ କରିଛନ୍ତି। ମମିଙ୍କ ପାଇଁ ହିଁ ମୁଁ ଆଜି ଏତିକି ମାନେ 80% ଆଣିପାରିଛି, ଯାହା ମୋ ମମିଙ୍କ ପାଇଁ। ଆଉ ଆଣ୍ଟିମାନଙ୍କର ଯେତେ ମାନେ ଆଣ୍ଟିମାନଙ୍କ ଯେତିକି ହେଲ୍ପ, ମାନେ ଯାହା ପଢ଼େଇବାର ଯେତିକି, ମାନେ ଯାହା କହିଛନ୍ତି ସେ ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ସେଇଟାକି ହିଁ ପଢ଼ିକି, ଆଉ ଆଣ୍ଟିମାନେ ଯାହା କହିଥିଲେ ଏକ୍ଜାମ୍ରେ ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଛି। ଆଉ ଆଣ୍ଟିମାନେ।
ନିଶ୍ଚିତ ରୂପରେ। ତେବେ ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି ଏ ସ୍କୁଲର, ଚିନ୍ମୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ମଧ୍ୟ ମିଠା ଖୁଆଇ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ମିଠା ଖୁଆଉଛନ୍ତି। ଏ ହେଉଛି ଦୃଶ୍ୟ, ଦେଖନ୍ତୁ ଭାବବିହ୍ୱଳ ଦୃଶ୍ୟ। ଯେହେତୁ ଏଇ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଦେବା ଏବଂ ରେଜଲ୍ଟ ଆଜି ଆସିଛି, ଏଇ ରେଜଲ୍ଟରେ ହିଁ ତାମାନେ ଜୀବନ ପ୍ରଥମ ସୋପାନ ବୋଲି କୁହାଯାଏ। ତାଙ୍କର ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିବେ, ସ୍କୁଲର ରେଜଲ୍ଟ କେମିତି ହେଇଛି?
ପ୍ରତିବର୍ଷ ପରି ଆଗ ହରିଓମ, ପ୍ରତିବର୍ଷ ପରି ରେଜଲ୍ଟ ଆମର ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା। ବର୍ତ୍ତମାନ ସୁଦ୍ଧା ଯେହେତୁ ୱେବସାଇଟ୍ରେ ଆମେ ପୁରାପୁରି ଦେଖିପାରିନୁ, ଗୋଟେ ପରେ ଗୋଟେ ରେଜଲ୍ଟ ଦେଖି ଚାଲିଛୁ, ଯେପର୍ଯ୍ୟନ୍ତ ଦେଖିଲୁଣୁ ଆମେ ବହୁତ ସୁଫଳ ପାଇ ଚାଲିଛୁ। ଆଉ ଆମର ପିଲାମାନଙ୍କ ଭିତରେ ଆପଣ ଦେଖିଲେ ବର୍ତ୍ତମାନ ଆମେ A1ରେ 2 ଜଣଙ୍କୁ ଦେଖିଛୁ, ଆଉ ମ୍ୟାକ୍ସିମମ୍ ଆମେ A2ରେ ପିଲାମାନଙ୍କୁ ଦେଖି ଚାଲିଛୁ ରେଜଲ୍ଟରେ। ଆଉ ଏଇଟା ପ୍ରଭୁଙ୍କ ଆଶୀର୍ବାଦ, ଗୁରୁଦେବଙ୍କର ଆଶୀର୍ବାଦ। ଆମ ଛୁଆମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଆଉ ତା ସହିତ ଟିଚରମାନେ ମଧ୍ୟ ତାଙ୍କ ପଛରେ ଲାଗି ରହିଥିଲେ। ବର୍ଷ ସାରାର ପରିଶ୍ରମର ଫଳ ପାଇ ଆଜି ପିଲାମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି, ସେଥିଲାଗି ଆମେମାନେ ବହୁତ ଖୁସି ମଧ୍ୟ।
ନିଶ୍ଚିତ ରୂପରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ପୂଜା, ଆପଣ ଅଭିଭାବକ ହିସାବରେ କେମିତି ଦେଖନ୍ତି ଚଳିତ ବର୍ଷ ଯାହା ବି ଘଟଣା ଦୁର୍ଘଟଣା ଘଟିଲା କିନ୍ତୁ ରେଜଲ୍ଟ ଆଜି ଆସିଛି?
ଆଜ୍ଞା, ହରିଓମ। ବହୁତ ଭଲ ରେଜଲ୍ଟ ହେଇଛି। ଆମେ ଯେତିକି ଆମ ଝିଅର ଆଶା କରିଥିଲୁ ସେତିକି ସୁଫଳ ସେ ପାଇଛି। ତାପରେ ମେନ୍ କରିକି ତାଙ୍କ ଟିଚର୍ ମାନେ ବହୁତ ମାନେ ଲାଗିଛନ୍ତି ପିଲାମାନଙ୍କ ଉପରେ, ସେଥିପାଇଁ ବହୁତ ଭଲ ରେଜଲ୍ଟ ହେଇଛି।
ନିଶ୍ଚିତ ରୂପରେ ପୂଜା, ଶୁଣୁଥିଲେ ଅଭିଭାବକଙ୍କର ପ୍ରତିକ୍ରିୟା ଶୁଣିଲେ, ଯେଉଁ ଛାତ୍ରୀମାନେ ଅଛନ୍ତି A1 grade ଏବଂ A2 grade ପାଇଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଏବଂ କଲେଜର ସ୍କୁଲର ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ସମସ୍ତେ ଯେତେ ଆଶା କରୁଥିଲେ ତାଠୁ ବହୁତ ଭଲ ରେଜଲ୍ଟ ହେଇଛି। ତେବେ ଚଳିତ ବର୍ଷ ଆପଣ ଯାହା କହୁଥିଲେ 6 ମାନେ 70% ରେଜଲ୍ଟ ହେଇଛି ସମଗ୍ର ରାଜ୍ୟରେ, ତେବେ ଆଉ କିଛି ସ୍କୁଲରେ ସମ୍ପୂର୍ଣ୍ଣ ରେଜଲ୍ଟ ମଧ୍ୟ ନିଲ୍ ରହିଛି। ତେଣୁକରି ଯେଉଁ ଅଭିଭାବକମାନଙ୍କ କଥା କୁହନ୍ତୁ ବା ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ଯାହା ମନରେ ଆଶଙ୍କା ଥିଲା ଟିକେ ବିଳମ୍ବ ହେଉ ପଛେ ରେଜଲ୍ଟ ଆସିଛି, ସେମାନେ ବହୁତ ଖୁସି ଅଛନ୍ତି। ଜୀବନ ପ୍ରଥମ ସୋପାନରେ ସେମାନେ।
ଓକେ, ନିହାତି ଯେହେତୁ ଆଶା ହିସାବରେ ଫଳ ପାଇଛନ୍ତି, ଖୁସି ଅଛନ୍ତି, ଯାହା ଆପଣ ପ୍ରତିକ୍ରିୟା ଦେଉଛନ୍ତି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ପବନ ତିୱାରୀ ଆମକୁ ରାଉରକେଲାରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।